ଟ୍ରେନ ବଦଳରେ ଟ୍ରକ ଦ୍ୱାରା ମାଲ ପରିବହନ କରିବା ପାଇଁ ଟ୍ୱିଟ୍ କଲେ ଯୁବ ସମାଜସେବୀ ଆଶୁତୋଷ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ସାରା ଦେଶ ଓ ରାଜ୍ୟରେ ସରକାର ଲକଡାଉନ ଘୋଷଣା କରିଛନ୍ତି। ମାତ୍ର ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର 10,000 ଟ୍ରକ ପରିବହନ ସୁବିଧା ନ ପାଇ ହା ହୁତାଶ ମଧ୍ୟରେ କାଳାତିପାତ କରୁଛନ୍ତି ମାଲିକମାନେ।
ଆଜ୍ଞା, ମୋ ନାଁ ହେଉଛି ଆଶୁତୋଷ ମହାପାତ୍ର। ମୁଁ ଆମ ପାରାଦୀପ ଟ୍ରକ୍ ଓନର ଆସୋସିଏସନର ମୁଁ ଜଣେ ସାଧାରଣ ମେମ୍ବର।
ଆପଣ ଯେଉଁ ଟ୍ରକ୍ ମାଲିକମାନଙ୍କ ପାଇଁ ଯେଉଁ ଟ୍ୱିଟ୍ କରିଛନ୍ତି ଆପଣ କେନ୍ଦ୍ରମନ୍ତ୍ରୀ, କାହିଁକି ଟ୍ୱିଟ୍ କଲେ ଆପଣ?
ଆଜ୍ଞା, ମୋର ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳରେ IOCL ଭଳି ବଡ଼ ବଡ଼ ପ୍ରକଳ୍ପ ଅଛି, ଯେଉଁ ପ୍ରକଳ୍ପ ଆମ ଜିଲ୍ଲା ଏବଂ ଆମ ଜିଲ୍ଲା ସହିତ ଲାଗିଥିବା କେନ୍ଦ୍ରାପଡ଼ା ଦୁଇଟା ଜିଲ୍ଲା ମିଶି ଆମର ବିଭିନ୍ନ ପ୍ରକାର ଆସୋସିଏସନ୍ ଗଢ଼ି ଉଠିଛି ଏବଂ ସେଠି ବହୁତ 10,000 ମାଲିକ ଏବଂ ପ୍ରାୟତଃ 30,000 ପରିବାର ତା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଥାଇ ମଧ୍ୟ କିନ୍ତୁ ଏବେ ଆଜିକା ଡେଟ୍ରେ ସର୍ଫେସ୍ ଲଜିଷ୍ଟିକ୍ ପ୍ରତି ସରକାର ଟିକେ ଧ୍ୟାନ ଦେଉନାହାନ୍ତି। ପୁରା ଆମେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରୁଛୁ ଯେ ରେଲ ଗୋଟେ ସରକାର ତାର ଅଲ୍ଟରନେଟିଭ୍ ଲଜିଷ୍ଟିକ୍ସ, ମାନେ ଯେମିତି ରେଲ ଲଜିଷ୍ଟିକ୍କୁ ଆପଣେଇଛନ୍ତି, ଆମେ ତାକୁ ସ୍ୱାଗତ, କିନ୍ତୁ ବିଲକୁଲ ଜିରୋ କରିଦେବା ଆମେ ତା ପ୍ରତି ବହୁତ ଆମେ ତାକୁ ଘୋର ନିନ୍ଦା କରୁଛୁ। ଏବଂ ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ କରି ତାଙ୍କ ସହିତ କନେକ୍ଟ କରିବାକୁ ଚେଷ୍ଟା କଲି, ଯେହେତୁ ପାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ବିଭିନ୍ନ ତାଙ୍କର ଲୋକ ସହିତ କଥା ବି ହେଇଛି ଏବଂ ଯେହେତୁ ପାଣ୍ଡେମିକ୍ ସିଚୁଏସନ୍ ପରେ ତାଙ୍କୁ ମଧ୍ୟ ଆମେ କନେକ୍ଟ କରିବୁ ଯେ ଆମର ବହୁତ ଲୋକ, ବହୁତ ବ୍ୟବସାୟ ବହୁତ ଋଣରେ ବୁଡ଼ିକି ଅଛନ୍ତି। ଗୋଟିଏ ମାଲିକ ଗୋଟିଏ ଟଙ୍କା ପାଖାପାଖି ଋଣରେ ବୁଡ଼ିକି ଅଛି, କିନ୍ତୁ ତାର ବ୍ୟବସାୟ ପ୍ରତି ଯଦି ତାକୁ ବହୁତ ଊଣା କରାଯିବ, ବହୁତ କ୍ଷତି ହେଉଛି। ସେଥିପ୍ରତି କେନ୍ଦ୍ରମନ୍ତ୍ରୀ ଟିକେ ଧ୍ୟାନ ଦେଲେ ବହୁତ ମାଲିକ ଉନ୍ନତି ହୁଅନ୍ତା।
ଏଥିସହିତ 10,000 ଟ୍ରକରୁ ପ୍ରତିପୋଷଣ ହେଉଥିବା 30,000 ପରିବାର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଟ୍ରେନ୍ ଯୋଗେ ମାଲ ପରିବହନ ହେଉଥିବାରୁ 10,000 ଟ୍ରକ ବେକାର ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଛି। ଏନେଇ ଗତକାଲି କୁଜଙ୍ଗ ଅଞ୍ଚଳର ଯୁବ ସମାଜସେବୀ ତଥା ଅଗ୍ରଣୀ ଟ୍ରକ ମାଲିକ ଆଶୁତୋଷ ମହାପାତ୍ର କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାରାଦୀପ ବନ୍ଦର ଓ ତୈଳ ବିଶୋଧନାଗାର ପ୍ରକଳ୍ପର ଅଧ୍ୟକ୍ଷଙ୍କୁ ଟ୍ରକ ଦ୍ୱାରା ମାଲ ପରିବହନ କରିବା ପାଇଁ ଟ୍ୱିଟ୍ କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାର 30,000 ପରିବାର କିପରି ପ୍ରତିପୋଷଣ ହେବେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିଛନ୍ତି। କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.